ଭଗବାନ କୃଷ୍ଣଙ୍କର ଯେତେ କର୍ମ, ଆମେ ଯୋଉ ଯାହା କରୁଛେ ତାକୁ କର୍ମ କୁହାଯାଏ। ଭଗବାନଙ୍କର କର୍ମକୁ ଲୀଳା କୁହାଯାଏ। ଭଗବାନଙ୍କର ଲୀଳା ଭିତରେ ତମେ ପ୍ରବେଶ କର, ଏ ଲୀଳାକୁ ତମେ ସ୍ମରଣ କର, ଲୀଳାକୁ ମନେ ପକାଅ, ଲୀଳା ଭିତରେ ହଜିଯାଅ, ତମ ମନ ତମକୁ ଆଉ କଷ୍ଟ ଦବ ନାହିଁ। କୃଷ୍ଣର ଜନ୍ମ କର୍ମ ଗୁଣ ନିୟତେ ଗାୟନ ଶ୍ରବଣ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲେ ଭଗବାନଙ୍କର ଜନ୍ମ କଥାକୁ ଶୁଣ। କହୁଥିଲେ ବ୍ୟାସଜୀ ଭଗବାନ ଆପଣମାନଙ୍କ ନିକଟରେ ଭଗବାନ ରାମଙ୍କର ଜନ୍ମ କଥା, ଭଗବାନ କୃଷ୍ଣଙ୍କର ଜନ୍ମ କଥାକୁ କମ୍ପେୟାର କରି କହୁଥିଲେ ଆପଣଙ୍କ ନିକଟରେ। ଯଦି ବିଚାର କରିବା, ସତରେ କ'ଣ ପ୍ରଭୁଙ୍କର ଜନ୍ମ ଅଛି? ଆପଣଙ୍କ ଭାଗବତରେ ଦେଖେଇ ପାରିବେ ଭଗବାନ କୃଷ୍ଣଙ୍କ ଜନ୍ମ? ରାମାୟଣରେ ଆପଣ କହିପାରିବେ ଅଛି କୃଷ୍ଣଙ୍କର ଜନ୍ମ, ରାମଙ୍କର ଜନ୍ମ? ଜନ୍ମ ନାହିଁ। ତାହେଲେ କ'ଣ ଅଛି ନା ପ୍ରଭୁ ପ୍ରାକଟ୍ୟ, ପ୍ରଭୁ ପ୍ରଗଟ ହୁଅନ୍ତି। ଭଗବାନଙ୍କର ଜନ୍ମ ନାହିଁ। ଜାତ ଅଜାତ ଯାର ନାହିଁ, ଯାର ଜନ୍ମ ନାହିଁ କି ମରଣ ନାହିଁ, ସିଏ ହଉଛନ୍ତି ଭଗବାନ ନା। ଛଅଟା ଜିନିଷ ଯାହା ପାଖରେ ନଥାଏ ସିଏ ହଉଛନ୍ତି ଭଗବାନ। ଯୋଉଠି ହସ ନାହିଁ କିମ୍ବା କାନ୍ଦ ନାହିଁ, ସଂଯୋଗ ନାହିଁ କିମ୍ବା ବିରହ ନାହିଁ, ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ, ସେଇ ହଉଛନ୍ତି ଭଗବାନ। ତେଣୁ ଭଗବାନଙ୍କର କଣ ଜନ୍ମ ଅଛି? ପଚାରିବା ବେଦକୁ, ଯାହା ଆମର ସଂଶୟ ଅଛି। ସନାତନ ଧର୍ମର ଅମୂଲ୍ୟ ନିଧି, ଅମୂଲ୍ୟ ରତ୍ନ ତାହା ହଉଛନ୍ତି ବେଦ। ସମସ୍ତ ସମସ୍ୟା, ସମସ୍ତ ଶଙ୍କା ଯୋଉଠି ସମାଧାନ ହେଇଥାଏ ସେ ହଉଛନ୍ତି ବେଦ। ବେଦ କଣ କହିଲେ? କହିଲେ ଅଜାୟମାନୋ ବହୁଧା ବିଜାୟତେ ତସ୍ୟ ଯୋନିಂ ଚ ପରିପଶ୍ୟନ୍ତି ଧୀରା। ଆପଣଙ୍କର ବୋଲେ ଅଜ, ଶ୍ରୀମଦ ଭଗବତ ଗୀତା ତୃତୀୟ ଅଧ୍ୟାୟରେ ଭଗବାନ କହିଲେ ଅର୍ଜୁନରେ। ଅର୍ଜୁନ କହିଲେ କଣ ପ୍ରଭୁ? କହିଲେ ମୁଁ କିଏ ଜାଣିଛୁ? କହିଲେ କିଏ ପ୍ରଭୁ ଆପଣ କହୁନାହାନ୍ତି। ଅର୍ଜୁନ କହିଲେ, ଭଗବାନ କହିଲେ ଅଜୋପି ସନ୍ ବ୍ୟୟାତ୍ମା ଭୂତାନାମ ଈଶ୍ୱର ହରି। କହିଲେ ମୁଁ ହଉଛି ଅଜ। କହିଲେ ପ୍ରଭୁ ତା ମାନେ? କହିଲେ ଯାହାର ଜନ୍ମ ନାହିଁ, ସନ ବ୍ୟୟାତ୍ମା ଭୂତାନାମ, ଇଏ ଭୂତମାନଙ୍କର ମୁଁ ହଉଛି ଈଶ୍ୱର, ଭୂତମାନଙ୍କର ମୁଁ ହଉଛି ହରି। କହିଲେ ପ୍ରଭୁ ଆପଣଙ୍କର ଜନ୍ମ ନାହିଁ? କହିଲେ ନାହିଁ, ମୋର ଜନ୍ମ ନାହିଁ। ଆପଣଙ୍କର ଚତୁର୍ଥ ଅଧ୍ୟାୟକୁ ପଳେଇ ଯିବା। ପଚାରିଲେ ଅର୍ଜୁନ, କହିଲେ ପ୍ରଭୁ ଏ ଗୀତା ଜ୍ଞାନ ଆପଣ ପ୍ରଥମେ କାହାକୁ ଶିକ୍ଷା ଦେଇଥିଲେ? ଭଗବାନ ହସିଲେ, କହିଲେ ଅର୍ଜୁନରେ ତତେ ପ୍ରଥମେ ନୁହଁ, ଇମಂ ବିବସ୍ୱତେ ଯୋଗ, ୟାକୁ ପ୍ରଥମେ ମୁଁ ବିବସ୍ୱାନ ସୂର୍ଯ୍ୟଙ୍କୁ ଶିକ୍ଷା ଦେଇଥିଲି। ହସିଲେ ଠୋ ଠୋ ଅର୍ଜୁନ, କହିଲେ ପ୍ରଭୁ ଆପଣଙ୍କର ଜନ୍ମ ଏବେ ମୋ ସାଙ୍ଗରେ, ସୂର୍ଯ୍ୟ ତ କୋଉ ଅନାଦି କାଳରୁ ଅଛନ୍ତି। ଭଗବାନ ହସିଲେ, କହିଲେ ଅର୍ଜୁନରେ nothing is new because all things are circle. କିଛି ବି ନୂଆ ନୁହଁ, ପ୍ରତ୍ୟେକ ଜିନିଷ ହଉଛି ଚକ୍ରାକାର। କହିଲେ ପ୍ରଭୁ ବୁଝିପାରିଲି ନାହିଁ। କହିଲେ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଅର୍ଜୁନ। କହିଲେ ଅର୍ଜୁନ ତମର ଆଉ ମୋର ଏମିତି ବାରମ୍ବାର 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 ଜନ୍ମ ହେଇଗଲାଣି। ତୃତୀୟ ଅଧ୍ୟାୟରେ କହିଲେ ମୋର ଜନ୍ମ ନାହିଁ। ଚତୁର୍ଥ ଅଧ୍ୟାୟରେ କହିଲେ ବାରମ୍ବାର ମୁଁ ଜନ୍ମ ହୁଏ। ତାମାନେ ଆମେ କୋଉଟାକୁ ଠିକ କରିବା, କୋଉଟା ଠିକ ବୋଲି ଭାବିବା? ବାବା ମାନେ ମା ମାନେ ଶୁଣନ୍ତୁ, ଇଏ ଦିଟା ଯାକ ଠିକ। ଭଗବାନ ଜନ୍ମ ନାହିଁ କହିଲେ ଠିକ, ଭଗବାନଙ୍କର ବାରମ୍ବାର ଜନ୍ମ ଅଛି କହିଲେ ଠିକ। କାରଣ ସେ ଭଗବାନ ହଉଛନ୍ତି ଅନନ୍ତ ବିରୋଧୀ ଧର୍ମର ଅଧିଷ୍ଠାତା। ବିରୋଧୀ ଧର୍ମ ମାନେ ପରସ୍ପର ବିରୋଧୀ ଗୁଣ ଯୋଉଠି କାଲି ଆପଣମାନେ ଶୁଣୁଥିଲେ, ଭଗବାନ ବିରାଟରୁ ବିରାଟ, ଏକଥା ଯେମିତି ସତ୍ୟ, ଭଗବାନ କ୍ଷୁଦ୍ରରୁ ଆହୁରି କ୍ଷୁଦ୍ର, ସୂକ୍ଷ୍ମାତି ସୂକ୍ଷ୍ମ, ଏକଥା ବି ସେମିତି ସତ୍ୟ। ଭଗବାନ ବହୁ ଦୂରରେ ଅଛନ୍ତି, ଯୋଉଠିକି ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକ ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଭଗବାନ ଯେମିତି ବହୁତ ଦୂରରେ ଅଛନ୍ତି, ଏକଥା ସତ୍ୟ। ଭଗବାନ ପ୍ରତି ଘଟ ଘଟରେ ବିରାଜମାନ, ସକଳ ଘଟେ ନର ହରି ବସନ୍ତେ ଆତ୍ମା ରୂପ ଧରି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଭଗବାନ ଯେମିତି ଦୂରରୁ ଦୂରରେ ବହୁତ ଦୂରରେ ଅଛନ୍ତି, ଏକଥା ସତ୍ୟ। ଭଗବାନ ଆମ ପ୍ରତ୍ୟେକଙ୍କ ଭିତରେ ଅଛନ୍ତି, ଏକଥା ବି ସେମିତି ସତ୍ୟ। ପରସ୍ପର ବିରୋଧୀ ଗୁଣ ଯୋଉଠି ଥାଏ ତାକୁ ବିରୋଧୀ ଧର୍ମ କୁହାଯାଏ। ରାମାୟଣର ଗୋଟେ ଉଦାହରଣ ନେବା, ଅତି ସହଜ ଉଦାହରଣ। ଭଗବାନଙ୍କର ବିବାହ ସରିଯାଇଛି, ପ୍ରଥମ ଦିନ ସାକ୍ଷାତ ହବ ଜଗତଜନନୀ ମା ଜାନକୀଙ୍କ ସହିତ ଭଗବାନ ରାମଙ୍କର। ଆଣ୍ଠିଏ ବହଳର ଫୁଲ ବିଛା ଯାଇଛି, ଜାନକୀ ଚାଲିକି ଯିବେ ଭଗବାନ ରାମଙ୍କ ନିକଟକୁ। ଆଉ ଜାନକୀ ଠାକୁରାଣୀ ଚାଲି ଚାଲି ଯାଉଛନ୍ତି ଏ ଫୁଲ ଉପରେ। ଭଗବାନ ରାମଙ୍କ ପାଖରେ ପହଞ୍ଚିଲା ବେଳକୁ ଗୋଟା ଝାଳ, ଅର୍ଥାତ ଜଣେଇ ଦେଲେ ଭଗବାନ ମୋ ଶରୀର ଏତେ କୋମଳ। ଭଗବାନ ରାମ କହିଲେ ସତେ? ହଉ। ଯେତେବେଳେ ଜାନକୀ ଠାକୁରାଣୀ ପାଦ ମଞ୍ଚାଳନ କରିବା ପାଇଁ ପାଦକୁ ଧରି ଦେଇଛନ୍ତି, ଭଗବାନ ରାମ କହିଲେ ଜାନକୀ ବଡ କଷ୍ଟ ହଉଛି। ଜାନକୀ ଅନୁଭବ କଲେ ଯେ ଆଙ୍ଗୁଠି ଗୁଡ଼ିକ ଏ ପାଦ ଭିତରେ ମୋର ଆଉ ପଶିଯିବ କି? କାରଣ ଭଗବାନଙ୍କର ଶରୀର ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗ, କଲେ ଲହୁଣୀ ଠାରୁ ଆହୁରି କୋମଳ ଭଗବାନଙ୍କର ଶରୀର। ଜଣେଇ ଦେଲେ ଜାନକୀ, ତମ ଶରୀର ଯେତିକି କୋମଳ, ମୋ ଶରୀର ଆହୁରି କୋମଳ ତମ ଶରୀର ଅପେକ୍ଷା। ଏ କଥା ଏଇଠି ଥାଉ, ଯୁଦ୍ଧ କାଣ୍ଡ ଉପରକୁ ପଳେଇ ଯିବା। ଭଗବାନ ଯେତେବେଳେ ବିଶ୍ରାମ କରନ୍ତି, ଅଙ୍ଗଦ ଆଉ ହନୁମାନ ଦି ଜଣ ପାଦ ସେବା କଲା ବାଲା କିଏ କିଏ? ବଡ଼େ ଭାଗି ଅଙ୍ଗଦ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବଡ଼େ ଭାଗି ଅଙ୍ଗଦ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚାପତ ଚରଣ କମଲ ବିଧି ନାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚାପତ ଚରଣ କମଲ ବିଧି ନାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଲେ ବଡ ଭାଗ୍ୟବାନ ହଉଛନ୍ତି ଅଙ୍ଗଦ ଆଉ ହନୁମାନ, ଯିଏ ଭଗବାନଙ୍କର ପାଦକୁ ପାଦ ସେବା କରନ୍ତି ଦି ଜଣ, ଅଙ୍ଗଦ ଆଉ ହନୁମାନ। ହନୁମାନ ବାବାଙ୍କର ଗୋଟିଏ ନାଁ ହଉଛି ବଜରଙ୍ଗ ବଲି। ବୋଲେ ଏକ ଏକ ବିଦ୍ଧା ରାବଣକୁ ଚେତା ବୁଡେଇ ଦେଇଛି। ଇନ୍ଦ୍ରଜିତ ଚେତା ବୁଡି ଯାଇଛନ୍ତି ଗୋଟିଏ ଗୋଟିଏ ବିଦ୍ଧାରେ। ଆଜି ସେଇ ହନୁମନ୍ତ ବାବା ଭଗବାନ ରାମଙ୍କର ସେବା କଲା ବେଳୁ ଗୋଟେ ଗୋଟେ ବଜ୍ର ବିଦ୍ଧା କୁଟି ଦଉଛନ୍ତି। ଭଗବାନ ରାମ କହୁଛନ୍ତି, ହନୁମାନ କଣ କରୁଛ? ନା ପ୍ରଭୁ ସେବା କରୁଛି। ନା ରେ ସେବା କରୁଛ ନା ମଶା ଘଉଡୁଛ? ଏବେ ମୁଁ ଆପଣ ମାନଙ୍କୁ ପଚାରିବି, ଭଗବାନଙ୍କର ଶରୀର କୋମଳ ନା କଠିନ? ଦିଟା ଯାକ ସତ୍ୟ। ଭଗବାନଙ୍କର ଶରୀର କୋମଳରୁ କୋମଳ ଏକଥା ଯେମିତି ସତ୍ୟ, ଭଗବାନଙ୍କର ଶରୀର କଠିନରୁ କଠିନ ଏକଥା ବି ସେମିତି ସତ୍ୟ। ଆପଣଙ୍କର କୃଷ୍ଣ ଲୀଳା, ଭଗବାନଙ୍କ ଲୀଳା ଭିତରେ ଗୋଟାଏ ବିରୋଧୀ ଧର୍ମର ଉଦାହରଣ ନବା। କହିଲେ କଣ ସେ ଉଦାହରଣ? କହିଲେ ଭଗବାନ କୃଷ୍ଣଙ୍କ ପାଖକୁ ଗୋପୀମାନେ ପହଞ୍ଚିଲେ। ଭଗବାନ କୃଷ୍ଣ ପଚାରିଲେ, କହିଲେ ଗୋପୀମାନେ କୁଆଡେ ଆସିଛ? ନା ପ୍ରଭୁ, ଆମେ ଆସିଛୁ ଆଜି ଆପଣଙ୍କୁ ଟିକେ ମିଠା ଆଉ ପିଠା ଖୋଇବା ପାଇଁ। କହିଲେ କିରେ, ମତେ କଣ ମିଠା ଆଉ ପିଠା ଖୋଇବ? ନା ଆଉ ପ୍ରଭୁ କହିଲେ ନାଇଁ, ମତେ ଖୋଇବା ଦରକାର ନାହିଁ, ତମେ ଗୋଟେ କାମ କର। କହିଲେ କଣ କରିବୁ? ନା ତମେ ଏଇ କାମ କର, ଏଇ ମିଠା ଆଉ ପିଠାକୁ ନେଇ ନଦୀ ଆର ପଟେ ଅଛନ୍ତି ଦୁର୍ବାସା ବାବାଜୀ, ତାଙ୍କୁ ଟିକେ ଖାଇବାକୁ ଦିଅ। ଠିକ ଅଛି। ଗୋପୀମାନେ ଯାଇ ନଦୀ ପାଖରେ, ଯମୁନା ନଦୀ ପାଖରେ ପହଞ୍ଚିଲେ। ନଦୀ ପାଖରେ ପହଞ୍ଚିଲା ବେଳକୁ ଦେଖିଲେ ଯମୁନା ନଦୀ ପୁରା ପୂର୍ଣ୍ଣ। ଫେରି ଆସିଲେ। ଭଗବାନ କୃଷ୍ଣ କହିଲେ କିରେ ଫେରି ଆସିଲ? ନା ଏଇଥିପାଇଁ ପ୍ରଭୁ ଫେରି ଆସିଲୁ, ଯମୁନା ପୂର୍ଣ୍ଣ ହେଇଛି, ଆମେ ପାର ହବୁ କେମିତି? ଭଗବାନ କୃଷ୍ଣ କହିଲେ ଯା ଯମୁନାକୁ କହିବ, ଯେବେ କୃଷ୍ଣ ବ୍ରହ୍ମଚାରୀ ଯମୁନା ତୁ ଯା ବାହାରି।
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 ଆଉ ଯମୁନା ରାସ୍ତା ଛାଡ଼ିଦେଲା, ଗୋପୀମାନେ ପାର ହେଇକିରି ପଳେଇଲେ ଆର ପଟକୁ। ବାବାଜୀଙ୍କ ପାଖରେ ପହଞ୍ଚିଲେ। ଗୋଟେ 6 ଚକିଆରେ ଟ୍ରିପ୍ ପିଠା ନେଇଥିଲେ। ବାବାଜୀଙ୍କ ପାଖରେ ପହଞ୍ଚିଗଲେ। ବାବାଜୀ ଚାହିଁଲେ, କହିଲେ ଆଚ୍ଛା କଣ କହୁଛ, କୁଆଡେ ଆସିଲ ଗୋପୀମାନେ? ସ୍ୱାଗତମ ଭୋ ମହାଭାଗା। ନା ଆଜ୍ଞା, ପିଠା ଆଣିକି ଆସିଛୁ ଆପଣଙ୍କୁ ଖାଇବାକୁ ଦେବା ପାଇଁ। ଦୁର୍ବାସା କହିଲେ ବାବାଜୀ କଣ କିଛି ଖାଆନ୍ତି? ଇରେ ମୋ ନା ଦୁର୍ବାସା କାହିଁକି ହେଲା? ନା କାହିଁକି? କହିଲେ 100 ବର୍ଷ ପର୍ଯ୍ୟନ୍ତ ଦୁବରସ ପିଇ ପିଇ ମୁଁ ତପସ୍ୟା କରିବାରୁ ମୋ ନାଁ ହେଲା ଦୁର୍ବାସା। ଦୁର୍ବାସା ବାବାଜୀ କିଛି ଖାଏ ନା। ଗୋପୀମାନେ କହିଲେ ଆଜ୍ଞା ଆମେ ଆଣି ନଥିଲୁ, ଭଗବାନ କୃଷ୍ଣ ପଠେଇଛନ୍ତି ନା ପ୍ରଭୁ ପଠେଇଛନ୍ତି ନା? ହଁ, ଆଁ କରିଦେଲେ। ଆଁ କରିଦେଲେ ଯେମିତି ଗୋପୀମାନେ ପିଠା ସବୁ ଲଦିଲେ। ଆଉ ଟ୍ରିପ୍ ପୁରା ଭୁଲ, ଡଲାରେ କଣ ଡାଲାରେ ଡାଲାଏ ପିଠା ସବୁତକ ବାବାଜୀ ଖାଇଦେଲେ। ଇଏ ବାସନ କୁସନ ଧରି ଯେତେବେଳେ ଫେରିଲେ ଦେଖିଲେ ଯମୁନା ପୁରା ପୂର୍ଣ୍ଣ। ଫେରିଗଲେ ବାବାଜୀଙ୍କ ପାଖକୁ, କହିଲେ ବାବାଜୀ, ବାବାଜୀ କହିଲେ ଫେରି ଆସିଲ? ନା ଯମୁନା ପୁରା ପୂର୍ଣ୍ଣ ହେଇଯାଇଛି। ନା ଯା ଯମୁନାକୁ କହିବ, ଯେବେ ଋଷି ଅନାହାରୀ ଯମୁନା ତୋ ଯା ବାହାରି।
ଯେବେ ଋଷି ଅନାହାରୀ ଯମୁନା ତୁ ଯା ବାହାରି।
ଯେବେ ଋଷି ଅନାହାରୀ ଯମୁନା ତୁ ଯା ବାହାରି।
ଯେବେ ଋଷି ଅନାହାରୀ ଯମୁନା ତୁ ଯା ବାହାରି।
ଯମୁନା ରାସ୍ତା ଛାଡ଼ିଦେଲା, ଗୋପୀମାନେ ପାର ହେଇଗଲେ, ମୁଣ୍ଡରେ ହାତ ଦେଇକିରି ବସିଗଲେ। କହିଲାରେ ସବୁଦିନ ରାସ କଲା ବାଲା, ବର୍ଷା ରାସ, ଶରତ ରାସ, କାର୍ତ୍ତିକ ରାସ, ଇଏ ରାସ କଲା ବାଲା କୃଷ୍ଣ କୋଉଦିନ ବ୍ରହ୍ମଚାରୀ ହେଲେ? ଯଦି ବ୍ରହ୍ମଚାରୀ ନୁହଁ ତାହେଲେ ଯମୁନା କଣ ମିଛ ଶୁଣିକି ରାସ୍ତା ଛାଡ଼ିଦେଲା? ବାବାଜୀକି ଆମେ ନିଜ ହାତରେ ଖୋଇଦେଲେ ସବୁତକ ପିଠା, ବାବାଜୀ ସବୁ ଖାଇଦେଲେ। କହିଲେ ଯେବେ ଋଷି ଅନାହାରୀ, ବାବାଜୀ ଯଦି କିଛି ଖାଇନାହାନ୍ତି ତାହେଲେ ଯମୁନା କଣ ମିଛ ନା ବାବାଜୀ ମିଛ ନା ଆମେ ଭୁଲ ବୁଝିଲେ? ପୌର୍ଣ୍ଣମାସୀଙ୍କ ପାଖରେ ପହଞ୍ଚିଲେ, ପୌର୍ଣ୍ଣମାସୀ ବୁଝେଇ ଦେଲେ, କହିଲେ ହେ ଗୋପୀମାନେ, ଭଗବାନ କୃଷ୍ଣ ଅଖଣ୍ଡ ବ୍ରହ୍ମଚାରୀ ଏକଥା ଯେମିତି ସତ୍ୟ, ରାସ କରନ୍ତି ଏକଥା ବି ସେମିତି ସତ୍ୟ।
ବାବାଜୀ ତମ ଆଖି ଆଗରେ ଖାଇଛନ୍ତି ଯେମିତି ସତ୍ୟ, ବାବାଜୀ ତାଙ୍କ ଭାବନାରେ କିଛି ଖାଇନାହାନ୍ତି। ଇଏ ହୃଦୟ ଦେବତାଙ୍କ ପାଖରେ ସବୁ ନୈବେଦ୍ୟ ହେଇଛି, ଏକଥା ବି ସେମିତି ସତ୍ୟ। ଅର୍ଥାତ୍ ମହାତ୍ମା ମାନେ ଭଗବାନ ହଉଛନ୍ତି ଅନନ୍ତ ବିରୋଧୀ ଧର୍ମର ଅଧିଷ୍ଠାତା। ତେଣୁ ଭଗବାନ ନିର୍ଗୁଣ ନିରାକାର ଯେମିତି ସତ୍ୟ, ସଗୁଣ ସାକାର ସେମିତି ସତ୍ୟ। ଭଗବାନ ଦୂରରୁ ବହୁ ଦୂରରେ ଯେମିତି ସତ୍ୟ, ଭଗବାନ ଭିତରେ ସମସ୍ତଙ୍କ ଭିତରେ ଏକଥା ସେମିତି ସତ୍ୟ। ଭଗବାନଙ୍କର ଶରୀର ବଜ୍ର ଠାରୁ ଆହୁରି କଠିନ ଯେମିତି ସତ୍ୟ, ଭଗବାନଙ୍କର ଶରୀର କୋମଳ ଏକଥା ବି ସେମିତି ସତ୍ୟ। ତା ମାନେ ଭଗବାନ ଜନ୍ମ ନିଅନ୍ତି ନାହିଁ ଏକଥା ଯେମିତି ସତ୍ୟ, ଭଗବାନ ବାରମ୍ବାର ଜନ୍ମ ନିଅନ୍ତି ଏକଥା ବି ସେମିତି ସତ୍ୟ। ମାନସରେ ଗୋଟିଏ ମାତ୍ର ଚୌପାଇ ପଚାରିଲେ ଭବାନୀ, ହେଇଗଲା ରାମାୟଣ। ପ୍ରଥମ ସକାରଣ କହୁ ବିଚାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ସକାରଣ କହୁ ବିଚାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଭବାନୀ ଗୋଟିଏ ଧାଡ଼ି ପଚାରିଲେ, କହିଲେ ଯିଏ ଅଜନ୍ମା, ଯିଏ ନିର୍ଗୁଣ ନିରାକାର, ସେ ଜନ୍ମ ହୁଅନ୍ତି କାହିଁକି? ଆପଣଙ୍କର ଭାଗବତର ମଧ୍ୟ ସେଇ ପ୍ରଶ୍ନ। ପରୀକ୍ଷିତ ମହାରାଜ ପଚାରୁଛନ୍ତି, ଯଦି ଭଗବାନ ଅଜନ୍ମା, ପଚାରୁଛନ୍ତି ଅର୍ଜୁନ, କହିଲେ ପ୍ରଭୁ ଯଦି ଆପଣ ଅଜନ୍ମା ତାହେଲେ ଜନ୍ମ ନିଅନ୍ତି କାହିଁକି? ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଥା। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଉତ୍ତର ଦେଲେ, ଓ ହରି ଓ ଓମ ହରି ହରି ଓ।
ଓ ହରି ଓ ଓ ହରି ହରି ଓ।
ଓମ ହରି ଓ ଓ ହରି ହରି ଓ।
ଓ ହରି ଓ ଓ ହରି ହରି ଓ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ଓ ହରି ଓ ଓ ହରି ହରି ଓ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଓ ହରି ଓ ଓ
ହରି ବୋଲ ହରି ବୋଲ ହରି ବୋଲ।
ଓ ହରି ଓ ଓ ହରି ହରି ଓ।
ଆଉ ଭଗବାନ କହୁଛନ୍ତି ଅର୍ଜୁନରେ, ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ମୁଁ ଜନ୍ମ ହେଇଥାଏ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ମୁଁ ବାରମ୍ବାର ବାରମ୍ବାର ଜନ୍ମ ନିଏ। ରାମଚରିତ ମାନସରେ ଗୋସ୍ୱାମୀ ସନ୍ଥ ଶିରୋମଣି ତୁଳସୀଦାସ ମହାରାଜ ଆକୁ ଅନୁବାଦ କଲେ। ଜବ ଜବ ହୋହି ଧର୍ମ କହି ହାନି, ବାଢ଼ ହିଁ ଅସୁର ଅଧମ ଅଭିମାନ। ରାମ ସିୟା ରାମ।
ଓ ରାମ ଜୟ ଜୟ ରାମ
ହରି ବୋଲ, ହରି ବୋଲ, ହରି ବୋଲ।
ସିୟା ରାମ ରାମ ଜୟ ଜୟ ରାମ।
ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ବୀରା। ଓ
ହରି ଓ ଓ ହରି ହରି ଓ
ହରି ବୋଲ।
ଓ ହରି ଓ ଓ ହରି ହରି ଓ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହେଇଥାଏ, ଅଧର୍ମର ଉତ୍ଥାନ ହେଇଥାଏ, ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ଅତିଥି ସେବା ସଂସ୍କାର, ସାଧୁ ବୈଷ୍ଣବ ବ୍ରାହ୍ମଣ ଭକ୍ତ ଧର୍ମ ସଂସ୍ଥାପନା ଶ୍ରୀ ଭଗବାନ ପୂଜୟେତ। ମୁଁ ବାରମ୍ବାର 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 ମୁଁ ଧରାପୃଷ୍ଠରେ ଅବତରଣ କରିଥାଏ, ନିରାକାରରୁ ନରାକାର ରୂପକୁ ନେଇ। ଟିକିଏ ବିଚାର କରିବା, ସତ୍ୟରେ ଧର୍ମର ପାଦ ସଂଖ୍ୟା କେତେ? 4। ଠିକ ଅଛି। ଅଧର୍ମ 1। ତ୍ରେତୟାରେ ଧର୍ମର ପାଦ ସଂଖ୍ୟା କେତେ? 3। ଅଧର୍ମ 2। ଦ୍ୱାପରରେ ଧର୍ମର ପାଦ ସଂଖ୍ୟା ଅଧର୍ମ। କଳି ଯୁଗରେ ଧର୍ମର ପାଦ ସଂଖ୍ୟା 1, ଅଧର୍ମର ପାଦ ସଂଖ୍ୟା। ଯଦି ଭଗବାନ ଧର୍ମକୁ ରକ୍ଷା କରିବା ପାଇଁ ଜନ୍ମ ନିଅନ୍ତି, ତାହେଲେ 3 ପାଦ ଧର୍ମଟା 4 ପାଦ ହେଇଯାଆନ୍ତା, 2 ପାଦ ଧର୍ମ 4 ପାଦ ହେଇଯାଆନ୍ତା, 3 ପାଦ ଆପଣଙ୍କର ପାଦ ଧର୍ମ 4 ପାଦ ହେଇଯାଆନ୍ତା। ସତ୍ୟରେ କଣ ପ୍ରଭୁ ଜନ୍ମ ହେଇନାହାନ୍ତି? ହେଇନାହାନ୍ତି। ତ୍ରେତୟାରେ ଜନ୍ମ ହେଇନାହାନ୍ତି? ଦ୍ୱାପରରେ ଜନ୍ମ ହେଇନାହାନ୍ତି? କହିଲେ ଜନ୍ମ ହେଇଛନ୍ତି, ତାହେଲେ ଧର୍ମର ପାଦ ସଂଖ୍ୟା କଟି କଟି ଗଲା କଣ ପାଇଁ? ନା ଏହା ମୁଖ୍ୟ କାରଣ ନୁହେଁ। କହିଲେ ତାହେଲେ, କହିଲେ ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ। କହିଲେ ପ୍ରଭୁ ସେଇଠି ଥାଇକି ଦୁଷ୍ଟମାନଙ୍କୁ ଦଳନ କରିପାରିବେନି? ଯାହାଙ୍କର ସଂକଳ୍ପ ମାତ୍ରକେ ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟି, ସେ ପ୍ରଭୁଙ୍କର ସଂକଳ୍ପ ମାତ୍ରକେ ଦୁଷ୍ଟ ସେଇଠି ଦଳନ ହେଇପାରିବେନି। ଆଉ ସନ୍ଥ ପାଳନ, ଚାରି ଯୁଗରେ ସନ୍ଥ ପାଳନ କରିବା ପାଇଁ ଜଣେ ଅଛନ୍ତି। କିଏ? ଚାର ଯୁଗ ପର ତାପ ତୁମ୍ହାରା, ହେ ପରସିଦ୍ଧ ଜଗତ ଉଜିଆରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ହନୁମନ୍ତ ବାବା ଚାରି ଯୁଗରେ ସଦା ଜାଗ୍ରତ ଦୁଷ୍ଟ ଦଳନ ଆଉ ସନ୍ଥ ପାଳନ କରିବା ପାଇଁ। ତାହେଲେ ପ୍ରଭୁ ଧର୍ମକୁ ରକ୍ଷା କରିବା ପାଇଁ ନୁହଁ, ଦୁଷ୍ଟକୁ ଦଳନ କରିବା ପାଇଁ ନୁହଁ, ସନ୍ଥକୁ ପାଳନ କରିବା ପାଇଁ ନୁହଁ, ଆପଣ କାହିଁକି ଜନ୍ମ ନିଅନ୍ତି? କଣ କାରଣ ତାର ଆପଣ ଜନ୍ମ ନେବା? ନିରାକାର ନରାକାର ହେଇ ବାରମ୍ବାର ବାରମ୍ବାର ଆପଣ ଜନ୍ମ ନେବାର କାରଣ କଣ?
ବୋଲେ କାରଣ ଆଉ କିଛି ନୁହଁ, ରୂପରେ ଖଜାର ନାହିଁ। ଧ୍ୟାନ ଦିଅନ୍ତୁ କଥାରେ, ପ୍ରଭୁ କାହିଁକି ଜନ୍ମ ନିଅନ୍ତି? ଆନନ୍ଦ ଏକବା। ଆଉ ହରି ବୋଲ ଠିକରେ ପଡୁନାହିଁ, ଭଗବାନ କାହିଁକି ଜନ୍ମ ନେବେ? ଜୋରରେ ପୁରା ବୋଲ ଆନନ୍ଦ ଏକବା।
ବୋଲ।
ରୂପରେ ଖଜାର ନାହିଁ, ରୂପ ହୋଇଥାନ୍ତି ଭକତ ପାଇଁ ହେ, ବେଗେ ଚିହ୍ନି ଧରି ରଖ ତୁହି ସୁମନରେ।
ଆରେ ବେଗେ ଚିହ୍ନି ଧରି ରଖ ତୁହି ସୁମନ ରେ, ବେଗେ ଧରି ରଖ ତୁହି ସୁମନ ରେ,
ବେଗେ ଚିହ୍ନି ବେଗେ
ଚିହ୍ନି ଧରି ରଖ ତୁହି ସୁମନ ରେ।
ବୋଲେ ସୋ କେବଳ ଭଗତ ନହିତ ଲାଗି, କେବଳ ଭକ୍ତଙ୍କର ହିତ ପାଇଁ ସେ ନିରାକାରରୁ ନରାକାର ହେଇ ମର୍ତ୍ତ୍ୟାବତରଣ କରିଥାନ୍ତି। ଯେଣୁ ମୁଁ ଭକତ ଅଧୀନ, ମୁଁ ତ ଭକ୍ତ ନୋହେ ଭିନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ତେଣୁ ଭଗବାନ ଭକ୍ତ ପାଇଁ କେବଳ, ଆଉ କିଛି କାରଣ ନାହିଁ। ଆଉ ଯେତେ କାରଣ ସବୁ ଗୌଣ କାରଣ। ଧର୍ମକୁ ରକ୍ଷା କରିବା ଗୌଣ କାରଣ, ସନ୍ଥ ପାଳନ କରିବା ଗୌଣ କାରଣ, ଦୁଷ୍ଟ ଦଳନ କରିବା ଗୌଣ କାରଣ। ମୁଖ୍ୟ କାରଣ ଭକ୍ତଙ୍କ ହିତ ପାଇଁ। ସୋ କେବଳ ଭଗତନ ହିତ ଲାଗି, କେବଳ ଭକ୍ତଙ୍କର ହିତ ପାଇଁ। ବିଚାର କରିବା ଆମେ କୋଉ ଭକ୍ତ ନା, ସେ ଭକ୍ତ ଅଲଗା କେହି ନୁହନ୍ତି, ଭାଗବତରେ କୁହାଯାଇଛନ୍ତି ସେ ଭକ୍ତ ହଉଛନ୍ତି ଦି ଜଣ, ଜଣେ ହେଲେ ସୁତପା ଆଉ ଜଣେ ହେଲେ ପୃଷ୍ଣି।